ସରିଲା ରାଜ୍ୟସଭା ମତଦାନ। 25 ଆସନ ପାଇଁ ଶୁକ୍ରବାର ମତଦାନ ହୋଇଛି। ଏପ୍ରିଲରେ ଗୃହର 58ଟି ଆସନ ଖାଲି ହେବାକୁ ଯାଉଥିବା ବେଳେ ଏଥିମଧ୍ୟରୁ 10ଟି ରାଜ୍ୟର 33ଟି ଆସନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏଣୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ତେଲେଙ୍ଗାନାର ବାକି 25ଟି ଆସନ ପାଇଁ ମତଦାନ ହୋଇଥିଲା। ସବୁଠାରୁ ଚର୍ଚ୍ଚାରେ ଥିବା ଉତ୍ତରପ୍ରଦେଶର ବିଜେପିକୁ ମିଳିଛି 9ଟି ସିଟ୍। ତେବେ ସମାଜବାଦୀ ପାର୍ଟି ଗୋଟିଏ ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଉତ୍ତରପ୍ରଦେଶରୁ ବିଜୟୀ ହୋଇଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଜିଭିଏଲ୍ ନରସିଂହ, ଅନିଲ ଜୈନ ଓ ସମାଜବାଦୀ ପାର୍ଟିରୁ ଜୟା ବଚ୍ଚନ ଅଛନ୍ତି। ସେହିପରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଚାରୋଟି ସିଟ୍ ହାତେଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି ଗୋଟିଏ ସିଟ୍। ତେଲେଙ୍ଗାନାର ତିନୋଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ସବୁ ଆସନରେ ବିଜୟୀ ହୋଇଛି। ଛତିଶଗଡ଼ର ଗୋଟିଏ ଆସନରେ ବିଜେପି ବିଜୟୀ ହୋଇଛି। କର୍ଣ୍ଣାଟକର ଚାରୋଟି ଆସନରୁ ତିନୋଟିରେ କଂଗ୍ରେସ ଓ ଗୋଟିକରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଓ ବିଜେପି ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। କେରଳର ଗୋଟିଏ ଆସନରେ ଉପନିର୍ବାଚନ ହୋଇଥିବା ବେଳେ ସଂଯୁକ୍ତ ଜନତା ଦଳ ଜେଡିୟୁର ଶରଦ ଯାଦବ ଗୋଷ୍ଠୀର ବୀରେନ୍ଦ୍ର କୁମାର ବିଜୟୀ ହୋଇଛନ୍ତି।